ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଏକ ଖାସ୍ ଖବର ଉପରେ। ରଜିଆ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗ୍ରାମ ପଞ୍ଚାୟତ ମିନି ଷ୍ଟାଡିୟମଠାରେ ରଜିଆ ରୋହିଣୀ କ୍ଲବ ପକ୍ଷରୁ ରଜିଆ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବିଜେଡ଼ି ବ୍ଲକ ସଭାପତି ଅଶୋକ ମହାନ୍ତ, ଲକ୍ଷ୍ମଣ ମହାନ୍ତ, ସ୍ଥାନୀୟ ସରପଞ୍ଚ ସନ୍ତୋଷ ନାୟକ, ବିଜେଡ଼ି ନେତା ବବି ଦାସ, ହବି ଦାସ ପ୍ରମୁଖଙ୍କୁ ରୋହିଣୀ କ୍ଲବର ସଭାପତି ସୁବ୍ରତ କୁମାର ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ର, କ୍ଲବର ସଦସ୍ୟମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ପ୍ରତିଯୋଗିତାରେ ଚମ୍ପିଆନ କଣ୍ଡରା ଦଳକୁ 1,50,000 ଟଙ୍କା ଏବଂ ରନର୍ସ ଅପ୍ ସିଆଡ଼ିଯୋଡ଼ା ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। କାରିଆ ମୟୂରଭଞ୍ଜକୁ 60,000 ଓ କଲିକତା ନାଇଜେରିଆନ ଦଳକୁ 40,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଏଥିରେ ଭାଷ୍ୟକାର ଭାବେ ବୁଲବୁଲ ଆପଟ ଓ ଜନ୍ ପାତ୍ର ଯୋଗ ଦେଇଥିଲେ। ଯତୀନ ଗିରି, ଅଶୋକ ଗିରି, ସୁରେନ୍ଦ୍ର ପ୍ରଧାନ, ଶାନ୍ତନୁ ଦାସ ପ୍ରମୁଖ ରହି ଖେଳ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆରୁ ସରୋଜ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।